ଭୁକ ତୁମକୁ ଭକ୍ତିର ପରୀକ୍ଷା, କୃପା କ୍ଷଣି ଚାହିଁ ଦିଅ।
ଆଜି ଯଦି ପୋଛିବନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
ହେ ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଓଡ଼ିଆର ଗୋଟିଏ ନୂଆ ନିଃଶୁଳ୍କ ପ୍ରେମ କାହାଣୀ ଉପରେ ଆଧାରିତ ଗୋଟିଏ ନୂଆ ମୁଭି କେମିତି ଏ ସମ୍ପର୍କର ଅଫିସିଆଲ ଯାହାକି ରିଲିଜ୍ ଡେଟ୍ ମଧ୍ୟ କନଫର୍ମ ହେଇଗଲା ଫ୍ରେଣ୍ଡସ୍। ଆଣ୍ଡ ଏହି ମୁଭିର ଯାହାକି ଅଡ଼ିଓ ମଧ୍ୟ ରିଲିଜ୍ ହେଇସାରିଛି ଫ୍ରେଣ୍ଡସ୍। ତ ଆସନ୍ତୁ ଜାଣିବା ଏଇ ମୁଭିଟି କେବେ ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ତ ରିସେଣ୍ଟଲି ଓଡ଼ିଶାରେ ବହୁତ ହି ଭଲ ଭଲ ମୁଭି ଆସିବାରେ ଲାଗିଲାଣି ଏବଂ କିଛି ମୁଭି ଗୁଡ଼ିକ ବହୁତ ହି ସୁପର ଡୁପର ହିଟ୍ ହେଇଗଲାଣି। ରିସେଣ୍ଟଲି ଯାହାକି ଆପଣମାନେ ତ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ରିଲିଜ୍ ହେଇଥିଲା, ଆପଣ ତ ଜାଣିଥିବେ ମାଲ୍ୟଗିରି ରିଲିଜ୍ ହେଇଥିଲା ଏବଂ ଆଉ ଗୋଟିଏ ବି ମୁଭି ରିଲିଜ୍ ହେଇଥିଲା ଲଭ୍ ଇନ୍ ଲଣ୍ଡନ। ଦୁଇ ଦୁଇଟି ମୁଭି ରିଲିଜ୍ ହେଇ ମଧ୍ୟ ସୁପର ଡୁପର ବ୍ଲକବାଷ୍ଟର ହିଟ୍ ହେଇସାରିଲା ଫ୍ରେଣ୍ଡ। ଏବେ ଯାହାକି ଆକାଶ ଦାସ ଏବଂ ତାଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ, ଏହି ଦୁଇ ଜଣଙ୍କର ଗୋଟିଏ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି କେମିତି ଏ ପ୍ରେମ କାହାଣୀ। ଏହି ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି ଏଇ ଫେବୃଆରୀ 9 ତାରିଖରେ। ହଁ ଫ୍ରେଣ୍ଡସ୍, ଏଇ ଫେବୃଆରୀ 9 ତାରିଖରେ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ପ୍ରେକ୍ଷାଳୟରେ ଏବଂ ଏଥିରେ ଯାହାକି ଲିଡ୍ ଆକ୍ଟରରେ ଆକାଶ ଦାସ, ଏଲିନା ସାମନ୍ତରାୟ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଲିପ୍ସା ମିଶ୍ର ନଜର ଆସିବାକୁ ଯାଉଛନ୍ତି ଏହି ମୁଭିରେ ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଚଣ୍ଡୀ ପରିଡ଼ା। ତ ରିସେଣ୍ଟଲି ଏହାର ଆନାଉନ୍ସମେଣ୍ଟ ତ ହେଇସାରିଛି ଏବଂ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି 9 ଫେବୃଆରୀରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଏପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମେ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।